ପଶ୍ଚିମ ଓଡିଶା ଗ୍ରାମାଞ୍ଚଳରେ ଚାଷୀଙ୍କ ପ୍ରଥମ ଅନୁକୂଳ ମୁଠିଯାତ୍ରା। ପଶ୍ଚିମ ଓଡିଶା ଗ୍ରାମାଞ୍ଚଳ ଗାଁମାନଙ୍କରେ ଆଜି ଚାଷୀର ପ୍ରଥମ ଅନୁକୂଳ ମୁଠିଯାତ୍ରା ଆରମ୍ଭ ହୋଇଛି। ଏ ଉପଲକ୍ଷେ ଚାଷୀମାନଙ୍କ ଘରୁ ମୁଠି ଭିକ୍ଷା ଚାନ୍ଦା କରାଯାଇ ଗ୍ରାମ୍ୟ ଦେବାଦେବୀଙ୍କଠାରେ ପୂଜାର୍ଚ୍ଚନା କରାଯାଇଛି। ଗ୍ରାମର ଝଙ୍କାର, ଦେହୁରୀ, ଚୌକିଦାର, ଭଦ୍ରବ୍ୟକ୍ତି ପ୍ରମୁଖ ଆଜି ନିଜ ନିଜ ଗାଁ ଦେବୀପୀଠରେ ପୂଜା ସାମଗ୍ରୀ ଧରି ପହଞ୍ଚି ପୂଜାପାଠ କରିଛନ୍ତି। ନୂଆ ହାଣ୍ଡିରେ ନୂଆ ଧାନ ମଞ୍ଜି ଦେବାଦେବୀଙ୍କଠାରେ ପୂଜାର୍ଚ୍ଚନା କରିସାରିବା ପରେ ସେହି ମଞ୍ଜିକୁ ଗ୍ରାମର ଚାଷୀ ଭାଇମାନେ ସଂଗ୍ରହ କରି ଆଣି ସାଇତି ରଖି ଅକ୍ଷୟ ତୃତୀୟା ତିଥିରେ ଚାଷୀ ଚାଷ ଜମିରେ ବୁଣି ଅନୁକୂଳ କରିଥାଏ। ଆଜି ଏହି ପର୍ବ ବରଗଡ଼ ଜିଲ୍ଲା ପୁରେନା ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି।
ଏଟା ଆମେ ଆଜି କରୁଛୁଁ। ଏଇଟା ଆମ ଗ୍ରାମ ଦେବୀକେ ଏଟା ମୁଠି ଯାତ୍ରା। ଧାନ ମୁଜି ବାହାର କରି ଯେତେ ପୁଅ ପରଜା ଆସିକିରି ସେଟା ବିହନ ଛିଣା ହେସି ଆର୍ ନେଇକିରି ତାଙ୍କ କ୍ଷେତରେ ଏଟା ବୁଣୁସନ୍, ବୁନାବୁନି କରୁଛନ୍।
ଏଇଟା ଚାଷୀମାନଙ୍କର ପର୍ବ ଭାଇ।
ହଁ, ଚାଷୀମାନଙ୍କର ପର୍ବ ଏଇଟା। ଆର୍ ଦେବାଦେବୀକେ ଆଘ ଅର୍ପଣ କରସନ୍ ସେଟା ମୁଜି, ତାପରେ ପୁଅ ପରଜା ନେସନ୍ ଆଉ କ୍ଷେତରେ ଏଟା ଲଗାସନ୍। ଆର୍ ପୁରଖାନୁ ତ ମାନି ଆସିସନ୍ ସେଟା ବୁଢ଼ାମାନେ ପରମ୍ପରାକେ, ଆର୍ ଛାଡ଼ିକରି ଥରେ ଇଏ କର୍ମାକେ ପରବକେ ପରବ ପୁନିକେ ହେସି।
ବରଗଡ଼ରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।